ଗୋଟିଏ ପଟେ ଦଶହରାର ଧୁମ୍ ଆଉ ଅନ୍ୟପଟେ ମାଙ୍କ ମେଲାଣି ପାଇଁ ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ମାଙ୍କ ମେଲାଣି ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶହୀଦନଗର, ନୟାପଲ୍ଲୀ ଏବଂ ଚନ୍ଦ୍ରଶେଖରପୁର ଆଦି ତିନୋଟି ସ୍ଥାନରେ ହେଉଥିବା ଭସାଣ ଉତ୍ସବ ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି। ସେହିଭଳି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପାଇଁ କୁଆଖାଇ ଓ ଦୟା ନଦୀରେ ସ୍ୱତନ୍ତ୍ର ଅସ୍ଥାୟୀ ପୋଖରୀ କରାଯାଇଛି।
ବୁଧବାର ଭୁବନେଶ୍ୱରରେ ମାଙ୍କ ଭସାଣ ଉତ୍ସବ। ଏଥିପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ପୋଲିସ କମିଶନରଙ୍କ ସୂଚନା ଅନୁସାରେ ରାଜଧାନୀରେ ତିନୋଟି ସ୍ଥାନ ଶହୀଦନଗର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁରରେ ହେବ ଭସାଣ ଉତ୍ସବ। ଶହୀଦନଗର ଓ ନୟାପଲ୍ଲୀ ଭସାଣ ଉତ୍ସବରେ ସାମିଲ ହେବେ ପ୍ରାୟ 50ଟି ମେଢ଼। ଶହୀଦନଗର ଭସାଣ ଉତ୍ସବରେ ଯୋଗ ଦେଉଥିବା ମେଢ଼ଗୁଡ଼ିକ ରସୁଲଗଡ଼ ଓ ବାଣୀବିହାର ଦେଇ ରାଜମହଲ ପର୍ଯ୍ୟନ୍ତ ଯିବେ। ଏଥିପାଇଁ ଜନପଥ ୱାନ୍ ୱେ କରାଯିବ। ସେହିଭଳି ନୟାପଲ୍ଲୀ ଭସାଣ ଉତ୍ସବରେ ଯୋଗ ଦେଇଥିବା ମେଢ଼ଗୁଡ଼ିକ ନୟାପଲ୍ଲୀ ମେଲଣ ପଡ଼ିଆରୁ ବାହାରି ଓଭରବ୍ରିଜ୍ ତଳ ରାସ୍ତା ଦେଇ ଭସାଣ ପାଇଁ ଯିବେ। ତେଣୁ କଟକ ଭୁବନେଶ୍ୱର ଭିତରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ କେବଳ ଓଭରବ୍ରିଜ୍ ଦେଇ ଛଡ଼ାଯିବ। ଅପରାହ୍ନରେ ତିନୋଟି ଯାକ ସ୍ଥାନରେ ଆରମ୍ଭ ହେବ ଭସାଣ ଉତ୍ସବ। ଅପରାହ୍ନ 2ଟା ସୁଦ୍ଧା ସମସ୍ତ ମେଢ଼ ମେଲଣ ପଡ଼ିଆରେ ପହଞ୍ଚିବାକୁ କୁହାଯାଇଛି। 4:30 ସୁଦ୍ଧା କ୍ରମିକ ନମ୍ବର ଫାଷ୍ଟ କମ୍ ଅନୁସାରେ ମେଲଣ ପଡ଼ିଆରୁ ବାହାରିବ ମେଢ଼। ଭସାଣ ଉତ୍ସବରେ ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାରକୁ ଦିଆଯିବ ଗୁରୁତ୍ୱ। ଭସାଣରେ ଡିଜେ ବି ସାମିଲ ହେବ। ତେବେ ଶବ୍ଦ ମାତ୍ରା 65 ଡେସିବେଲ ମଧ୍ୟରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭିଡ଼ ପରିଚାଳନା ପାଇଁ ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ।
କାଲି ଗୋଟେ ବଡ଼ ସମସ୍ୟା ରହିବ ରସୁଲଗଡ଼ ପାଖରେ, ପୁଣି ଯେଉଁ ଶହୀଦନଗର ପଟରୁ ଯେଉଁ ମେଢ଼ ଗୁଡ଼ିକ ଯାଉଛନ୍ତି, ସେମାନଙ୍କୁ କେମିତି ଆମେ ନିୟନ୍ତ୍ରିତ ଭାବେ କେମିତି ସେପଟକୁ ବାହାର କରିବା ଏବଂ ରାସ୍ତା କେମିତି ଜାମ୍ ନ ହେବ। 30 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି, ସେଇ 30 ପ୍ଲାଟୁନ୍ ଫୋର୍ସରେ ଆମେ ଭସାଣି କାର୍ଯ୍ୟକ୍ରମ କରିବୁ।
ଆମେ ଯେଉଁ ମେଢ଼କୁ କୁହାହେଇଛି, ସେମାନେ ଯେମିତି ଯେଉଁ ପ୍ରକାର ଆସିବେ ଗୋଟି ଗୋଟି କରିକି, ଫାଷ୍ଟ ଯିଏ ଆସିଲା ଫାଷ୍ଟ ଯିବ, ସେକେଣ୍ଡ ଯିଏ ଆସିଲା ସେକେଣ୍ଡ ଯିବ, ଥାର୍ଡ଼ ଯିଏ ଆସିଲା ଥାର୍ଡ଼ ଯିବ।
ସେହିଭଳି ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପାଇଁ ହୋଇଛି ସ୍ୱତନ୍ତ୍ର ଅସ୍ଥାୟୀ ପୋଖରୀ ବ୍ୟବସ୍ଥା। ଉଭୟ କୁଆଖାଇ ଓ ଦୟାନଦୀରେ ଅସ୍ଥାୟୀ ପୋଖରୀ କରିଛି ବିଏମ୍ସି। ସମସ୍ତ ବଡ଼ ମେଢ଼ଗୁଡ଼ିକ ସହ ଛୋଟ ମେଢ଼ଗୁଡ଼ିକୁ ଏହି ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯିବା ପାଇଁ କୁହାଯାଇଥିବା ବେଳେ ସମସ୍ତେ ଏଥିରେ ସହଯୋଗ କରିବାକୁ ଅନୁରୋଧ କରିଛି ଓଡ଼ିଶା ପରିବେଶ ସମିତି।
ବୋଲି ସେମିତି ନାହିଁ, ଆମର ଲୋକ ରହିବେ, ଯାହା ପଡ଼ିଲେ ଆମେ ଉଠେଇ ନେଇଯିବୁ। ଏବେ ସବୁ ଜରି ପଡ଼ିକିରି ଆଜି ପାଣି ଲୋଡ଼ ହେଉଛି। ଯାହା କାଲି ଲେବୁଲ୍ କମିଥିବ ପାଣିର, ପୁଣି ଦିଆ ହେଇକିରି କାଲି ଲେବୁଲ୍ରେ ପାଣି ପୁଣି ଲୋଡ଼ କରାଯିବ। ଆଉ ଯାହା ପଡ଼ିବ, ତାପରେ ରୋଡ଼ ବି କାମ ସରିଯାଇଛି, ମୂର୍ତ୍ତି ଖାଲି ଆସି ପଡ଼ିବ।
ଆମେ ମନେ ରଖିବା ଉଚିତ, ଅସ୍ଥାୟୀ ପୋଖରୀରେ ବିସର୍ଜନ ହେଲେ ମଧ୍ୟ ସେ ପ୍ରଦୂଷିତ ପଦାର୍ଥ ପରବର୍ତ୍ତୀ ସମୟରେ ବର୍ଷା ଜଳ ମାଧ୍ୟମରେ ପୁଣି ନଦୀରେ ପ୍ରବେଶ କରୁଛି, ମୃତ୍ତିକା ମଧ୍ୟରେ ପ୍ରବେଶ କରୁଛି ଏବଂ ଯାହା ଯାହା କ୍ଷତି ଘଟାଇବା କଥା ଘଟାଇ ଚାଲିଛି।
ରାଜ୍ୟ ତଥା ରାଜ୍ୟ ବାହାରୁ ଓ ବିଦେଶରୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଏବର୍ଷ ରାଜଧାନୀରେ ଜମିଛି ଦଶହରା ଧୁମ୍। ଭସାଣ ଉତ୍ସବରେ ମଧ୍ୟ ବହୁ ସଂଖ୍ୟକ ଭକ୍ତ ସମାଗମ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ମାନସ ମିଶ୍ର ଓ ନିରୁପମା ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।